ହରିଚନ୍ଦନପୁର-ମା ରଙ୍ଗାପାଟ କ୍ରିକେଟ ଛତିଆ ଚାମ୍ପିୟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ହରିଚନ୍ଦନପୁର ବ୍ଲକ ବଡ଼ପଳାସପାଡ଼ ପଞ୍ଚାୟତ ଅନ୍ତର୍ଗତ ଗରଗଡ଼ ବାହାଳରେ ଦଶମ ମା ରଙ୍ଗାପାଟ କ୍ରିକେଟ ଫାଇନାଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଏହି ମ୍ୟାଚ୍ରେ ଢେଙ୍କିକୁଟ ନିକଟସ୍ଥ ଛତିଆ ଟିମ୍ ଆନନ୍ଦପୁରଙ୍କୁ ହରାଇ ଚଳିତ ବର୍ଷ ଚାମ୍ପିୟନ ହୋଇଛି। ଚାମ୍ପିୟନ ଦଳକୁ 6000 ଟଙ୍କା ଓ ରନର୍ସ ଅପ୍କୁ 4000 ଟଙ୍କା ପୁରସ୍କାର ଦିଆଯାଇଥିଲା। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ବିଜେପି ତେଲକୋଇ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଥିବା ଧନୁର୍ଜୟ ସିଧୁ, ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ପ୍ରଦୀପ ପଣ୍ଡା, ଅଭୟ ରଥ, ସମାଜସେବୀ ଘାସିନାଥ ପାଇକରାୟ, ମଧୁସୂଦନ ପାଇକରାୟ, ଋଷି ସାହୁ, ଜଳଧର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ରଙ୍ଗାପାଟ କମିଟିର ସମସ୍ତ ସଦସ୍ୟ ଯଥା ଦାମୋଦର ବଳିୟାର ସିଂ, ବିକାଶ ରାୟ, ସୁକାନ୍ତ ନାୟକ, କୁମର ବେହେରା, କୁନା ନାୟକ ପ୍ରମୁଖ ସଭା ପରିଚାଳନା କରିଥିଲେ। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।